ଖବରକୁ ଆସିବା। ଗାଁ ପୋଖରୀରୁ ଜାଲରେ ପଡ଼ିଲା 15 କେଜିଆ ରୋହି ମାଛ। ଧରା ଚାଲିଥିଲା ଆଉ ଏହି ସମୟରେ ଜାଲରେ ଯେଉଁ ମାଛ ପଡ଼ିଥିଲା ତାହା ଦେଖି ସେଠିକାର ଲୋକମାନେ ଆଉ ମାଛ ଧରୁଥିବା ଧୀବରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଟେ ବଡ଼ ରୋହି ଦେଖି ଲୋକମାନେ ଛାନିଆ ହୋଇଯାଇଥିଲେ। ଏପଟେ ରୋହି ମାଛ ପାଇଁ ଧୀବରମାନେ ବି ଖୁସି ହେଇଛନ୍ତି। କେମିତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ପଲସାଗୋରା ପଞ୍ଚାୟତର ଘୁଲଘୁଲା ପଦରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ମୌସୁମୀର ପ୍ରଥମ ବର୍ଷା ଆସିଛି, ଏ ସମୟରେ ପୋଖରୀରେ କାଳେ ପାଣି ପୂରଣ ହୋଇଯିବ ବା ପୋଖରୀରେ ପାଣି ଭରିଯିବା ପୂର୍ବରୁ କଣ୍ଟାମାଳ ବ୍ଲକର ଏ ଘୁଲଗୁଲା ପଦର ଗାଁରେ ପୋଖରୀ ଧରା ହେଉଥିଲା, ମାଛ ଧରା ଚାଲିଥିଲା। ଠିକ୍ ଏତିକି ବେଳେ ଧୀବରମାନଙ୍କ ଜାଲରେ ଗୋଟେ ବଡ଼ ମାଛ ପଡ଼ିଥିଲା ଆଉ ପୋଖରୀ କୂଳରେ ଛିଡ଼ା ହେଉଥିବା ଲୋକମାନେ ଏ ମାଛକୁ ଦେଖି ହୋହାଲ୍ଲା କରିଥିଲେ। ୟାକୁ ଦେଖି ଗୋଟେ କୌତୂହଳ ପରିବେଶ ସେଠି ତିଆରି ହେଇଥିଲା। ଜାଲ ଭିତରୁ, ପୋଖରୀ ଭିତରୁ ଗୋଟେ ଏତେ ବଡ଼ ମାଛ ବାହାରିଥିଲା କି ଜଣେ ଧୀବର ତାକୁ ମାଛଟିକୁ ଧରି ପୋଖରୀ ଭିତରୁ ବାହାରୁଥିଲେ ଆଉ ପରେ ଜଣାପଡ଼ିଲା କି ଏ ଗୋଟିଏ ମାଛର ଓଜନ ହେଉଛି ପାଖାପାଖି 15 କେଜିରୁ ଅଧିକ। ତେଣୁ ଏ 15 କେଜିର ରୋହି ମାଛ ଦେଖିବାକୁ ସେଠି ଭିଡ଼ ମଧ୍ୟ ଜମିଥିଲା। ତାକୁ କୂଳକୁ ଅଣାଯାଇଥିଲା। ବାହାର କରିବା ପରେ 15 କେଜିର ଏ 15 କିଲୋଗ୍ରାମର ମାଛ ଦେଖିବା ପାଇଁ ପୋଖରୀ କୂଳରେ ଲୋକମାନଙ୍କର ପ୍ରବଳ ଭିଡ଼ ଲାଗିଥିଲା। କିଏ କିଏ କିଣି ନେବା ପାଇଁ ଚାହୁଁଥିଲେ ତ କିଏ ପୁଣି ମାଛକୁ ଦେଖି ତାର ଫଟୋ ମଧ୍ୟ ଉଠାଉଥିଲେ। ଏଭଳି ବଡ଼ ମାଛ ପଡ଼ିବା ସେଇ ଅଞ୍ଚଳରେ ଗୋଟେ ବିରଳ ବା କୌତୂହଳ ଘଟଣା ସୃଷ୍ଟି କରିଥିଲା ସେ ଗାଁରେ। ବୌଦ୍ଧ ଜିଲ୍ଲାର ଇଏ ଦୃଶ୍ୟ। ବୌଦ୍ଧ ଜିଲ୍ଲାରେ ଗୋଟେ ପୋଖରୀରୁ ମାଛ ଧରା ଚାଲିଥିଲା। ଏହି ସମୟରେ ଗାଁର ପୋଖରୀରୁ ମାଛ ଧରିବା ସମୟରେ 15 କେଜିଆ ରୋହି ମାଛ ମିଳିଛି। ବଡ଼ ରୋହି ମାଛକୁ ଦେଖି ଲୋକମାନେ ଛାନିଆ ହୋଇଯାଇଛନ୍ତି। ଏପଟେ ରୋହି ମାଛକୁ ପାଇ ଧୀବରମାନେ ମଧ୍ୟ ଖୁସି ହେଉଛନ୍ତି। ବର୍ଷା ଆରମ୍ଭ ହେଲାଣି, ପୋଖରୀରେ ପାଣି ଭର୍ତ୍ତି ହେବା ପୂର୍ବରୁ ପୋଖରୀରେ ମାଛ ଧରା ଚାଲିଥିଲା ଆଉ ଏ ସମୟରେ ଜାଲରେ ଗୋଟେ ବଡ଼ ମାଛ ପଡ଼ିଥିଲା। ବୌଦ୍ଧରୁ ଶାଶ୍ୱତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଶାଶ୍ୱତ, ଇଏ ବଡ଼ ମାଛ ପଡ଼ିବା ଅନେକ ସମୟରେ ଦେଖିବାକୁ ମିଳେ, କିନ୍ତୁ ପୋଖରୀରୁ ଏତେ ବଡ଼ ମାଛ ଦେଖି ସେଠାକାର ଲୋକମାନଙ୍କ ଭିତରେ ଯେଉଁ କୌତୂହଳ ଆମେ ଦେଖିପାରୁଛୁ, କ'ଣ ପୁରା ଘଟଣା ଥିଲା ଶାଶ୍ୱତ? ଆଚ୍ଛା, ଯୋଗାଯୋଗ ହେଇପାରୁନି, କିନ୍ତୁ ବିଭିନ୍ନ ସମୟରେ ମାଛ ଧରିବା ସମୟରେ ବଡ଼ ବଡ଼ ମାଛ ପଡ଼ୁଥିବାର ଆମେ ଦେଖିବାକୁ ପାଇଛନ୍ତି। ସମୁଦ୍ରରୁ ମାଛ ମାରିବା ସମୟରେ ବଡ଼ ମାଛ ମଧ୍ୟ ପଡ଼ିଛନ୍ତି, କିନ୍ତୁ ଗାଁ ପୋଖରୀରୁ ସାଧାରଣତଃ ଯେତେବେଳେ ମାଛ ଧରାଯାଏ, ଏତେ ବଡ଼ ମାଛ ଦେଖିବା ପରେ ସେଠାକାର ଅଞ୍ଚଳର ଯେଉଁ ଲୋକମାନେ ରହିଥିଲେ, ଯେଉଁ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକମାନେ ଯେଉଁମାନେ ପୋଖରୀ କୂଳରେ ଛିଡ଼ା ହୋଇଥିଲେ, ସେମାନେ ଏ ଦୃଶ୍ୟକୁ ଦେଖିବା ପରେ ଦେଖିବା ପାଇଁ ଆଗ୍ରହ ଦେଖାଇଥିଲେ ଏବଂ କୌତୂହଳ ଦେଖିବାକୁ ମିଳିଥିଲା ସେ ଅଞ୍ଚଳରେ।
ପୁସ୍ତକରେ ସେ କଂଗ୍ରେସର ପତନ ପଛର କାରଣ ଦଳ ଭିତରେ ଦୀର୍ଘଦିନ ଧରି ଚାଲି ଆସୁଥିବା ଗୋଷ୍ଠୀ କନ୍ଦଳ ଏବଂ ଗୋଡ଼ଟଣା ରାଜନୀତିକୁ ଦାୟୀ କରିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ଲେଖା ଅନୁସାରେ 1961 ମସିହାରୁ କଂଗ୍ରେସରେ ଅନ୍ତର୍ଦ୍ୱନ୍ଦ୍ୱର ରାଜନୀତି ଆରମ୍ଭ ହୋଇଥିଲା। ସେ ଉଲ୍ଲେଖ କରିଛନ୍ତି, ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ଣ୍ଣ ବହୁମତ ମିଳିଥିଲେ ମଧ୍ୟ 1963 ମସିହାରେ ବୀରେନ ମିତ୍ରଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ଏବଂ ପରେ ସଦାଶିବ ତ୍ରିପାଠୀଙ୍କ ନେତୃତ୍ୱ ଆସିବା ପରେ ଦଳୀୟ କନ୍ଦଳ ଆହୁରି ବଢ଼ିଥିଲା। ଏହାରି ପ୍ରଭାବ 1967 ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନରେ ପଡ଼ିଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି, ମୋ ଗୋଡ଼ କେହି ଟାଣୁନାହାନ୍ତି। ନିରଞ୍ଜନ ବାବୁ ଚାହିଁଲେ କଂଗ୍ରେସରେ ଗୋଡ଼ଟଣା ବନ୍ଦ ହେବ। କଂଗ୍ରେସରେ ଗୋଡ଼ଟଣା ବନ୍ଦ ହେବା ଆବଶ୍ୟକ। ନିରଞ୍ଜନ ବାବୁ ଦଳର ଜଣେ ଅଭିଜ୍ଞ ନେତା। ସେ ଯାହା ଅନୁଭବ କରିଛନ୍ତି ତାହା ପୁସ୍ତକରେ ଲେଖିଛନ୍ତି। ବରିଷ୍ଠ ନେତାମାନେ ଏକଜୁଟ ହେଲେ କଂଗ୍ରେସ ମଜବୁତ ହେବ ଏବଂ ଗୋଡ଼ଟଣା ରାଜନୀତି ବନ୍ଦ ହେବ ବୋଲି କହିଛନ୍ତି ଭକ୍ତ ଦାସ।
ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ
ଗୋଡ଼ଟଣା ଇତିହାସଟା କ'ଣ ଆପଣ ନୂଆ ଜାଣିଲେ? ଗୋପବନ୍ଧୁଙ୍କୁ ବା ଲୋକେ, ଓଡ଼ିଶା ଲୋକ କହିଲେ ଯେ ସେ ଚୂଡ଼ା ଚାଉଳ ଚୋରି କରି ଖାଇଗଲା ବୋଲି ଗୋପବନ୍ଧୁଙ୍କୁ କହିଲେ। ସେଇ ଧାରା ତ ଚାଲି ଆସିଛି ଏପର୍ଯ୍ୟନ୍ତ। ବିଶେଷ ଭାବେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ଗୋଡ଼ଟଣାଟା ବେଶୀ। ଆମ ଓଡ଼ିଆ ଜାତିର ଲକ୍ଷଣ ଗୋଡ଼ଟଣା। ସେଥିପାଇଁ ଓଡ଼ିଆଙ୍କୁ କହନ୍ତି କଙ୍କଡ଼ା। ଯେମିତି କହନ୍ତି ଓଡ଼ିଆ ତିନ୍ତିଲେ ଘର ଛାଆନ୍ତି, ଇଏ ତିନ୍ତିଲେ ମଧ୍ୟ ଆମେ ଓଡ଼ିଶା କଂଗ୍ରେସ ବାଲା ଘର ଛାଉନୁ। ଘର ଛାଇଲେ, ସମସ୍ତେ ଏକାଠି ହେଲେ ସେଇ ମାନସିକତା ଆସିଲେ ସେଇଥିପାଇଁ ଏ ବହିଟି ମୋର ପୁରୁଣା ପିଢ଼ି ପାଇଁ ଲେଖା ହେଇନି କି ଆଜିର ପିଢ଼ି ପାଇଁ ଲେଖା ହେଇନି, ଭବିଷ୍ୟତର ପିଢ଼ି ପାଇଁ ମୁଁ ଲେଖିଛି।
ମୁଁ ଭଳିଆ ଲୋକ, ମୁଁ ତାଙ୍କୁ ଅନୁରୋଧ କରିବି ଏସବୁ କେମିତି ବନ୍ଦ ହେବ ଟିକେ ଚେଷ୍ଟା କଲେ ଭଲ ହେବ। ନିରଞ୍ଜନ ବାବୁ ବହୁ ସମୟ ସଭାପତି ଥିଲେ ରାଜ୍ୟର ଏବଂ ବହୁ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ଆଉ କଂଗ୍ରେସ ଆଉ ଓଡ଼ିଶା ରାଜନୀତିରେ ଭେଟରାନ। ତାଙ୍କୁ ମୁଁ କ'ଣ କହିବି? ସେ ଯେ ସତ କଥା କହୁଛନ୍ତି, ଯଦି ସେ ତାଙ୍କର ଅନୁଭବ ଅଛି ତାହେଲେ ସେଇ ଜିନିଷଟା ସତ କଥା କହୁଛନ୍ତି। କିନ୍ତୁ ସମସ୍ତ ସିନିୟର ଲୋକ ଚେଷ୍ଟା କଲେ ନିଶ୍ଚିତ ଭାବରେ ଗୋଡ଼ ଟଣା ବନ୍ଦ। ମୁଁ ତ ଜାଣିପାରୁନି କିଏ ଟାଣୁଛନ୍ତି। ଯଦି ଟଣାଟୁଣି କହିବା କଥା କିଛି କିଏ ଜାଣୁଛନ୍ତି, ତାହେଲେ ଟଣାଟୁଣି ବନ୍ଦ କରିବା ପାଇଁ ଗୋଟେ ମୋର କେହି ଟାଣିନାହାନ୍ତି। କୌଣସି ଦଳରେ ବି କିଏ ଗୋଡ଼ ଟଣାଟୁଣି ତାର କ୍ଷତି ହିଁ ପହଞ୍ଚେଇବ। କିନ୍ତୁ